ବାଲେଶ୍ୱରର ୯ ନମ୍ବର ୱାର୍ଡରେ ଆମ ଆଦମୀ ପାର୍ଟି ପକ୍ଷରୁ ଆୟୋଜିତ ହେଲା ବାଇକ୍ ରାଲି। ପୌରାଧ୍ୟକ୍ଷ ପ୍ରାର୍ଥିନୀ ସବିତାରାଣୀ ଦାସ ଓ କାଉନସିଲର ପ୍ରାର୍ଥୀ କାହ୍ନୁଚରଣ ଲେଙ୍କାଙ୍କ ସପକ୍ଷରେ ସମର୍ଥନ ଜଣାଇବାକୁ ଦଳର କର୍ମକର୍ତ୍ତାଙ୍କ ଆହ୍ୱାନ। ବାଲେଶ୍ୱର ସହରର ୯ ନମ୍ବର ୱାର୍ଡରେ ୱାର୍ଡବାସୀଙ୍କ ମୌଳିକ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇ ଆସୁଥିବା ଆମ ଆଦମୀ ପାର୍ଟି ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ରାଲିରେ ଦଳର ଜିଲ୍ଲା ଆବାହକ ସ୍ୱର୍ଣ୍ଣ ଭାରତ ମଲ୍ଲିକ ଯୋଗଦେଇ ସ୍ୱଚ୍ଛ ଶାସନ ପ୍ରଦାନରେ ଦଳ ଦିଲ୍ଲୀରେ ସଫଳ ହେବା ପରେ ପଞ୍ଜାବରେ ବିପୁଳ ଜନସମର୍ଥନ ପାଇବାର ସମର୍ଥନ ହୋଇଥିବା ବେଳେ ସେହି ଶାସନ ମଡେଲ ବାଲେଶ୍ୱର ପୌରାଞ୍ଚଳରେ ଲାଗୁ ପାଇଁ ଜନସାଧାରଣ ଆମ ଆଦମୀ ପାର୍ଟିକୁ ସମର୍ଥନ ଦେବାକୁ ଆହ୍ୱାନ ଦେଇଥିଲେ।
ଜନସମର୍ଥନ ସୁନିଶ୍ଚିତ ଅଛି। ଗୋଟେ ଗୁପ୍ତ ଲିଙ୍କ ଅଛି। ଲୋକ ଚାହୁଁଛନ୍ତି ଚେଞ୍ଜେସ୍, ଲୋକ ଚାହୁଁଛନ୍ତି ଭ୍ରଷ୍ଟାଚାର ମୁକ୍ତ ଶାସନ, ଲୋକ ଚାହୁଁଛନ୍ତି ଦୁର୍ନୀତି ମୁକ୍ତି ଶାସନ, ଲୋକ ଚାହୁଁଛନ୍ତି ତାଙ୍କର ହକ୍ର ଲଢ଼େଇ, ଲୋକ ଚାହୁଁଛନ୍ତି ପାଣିର ସମସ୍ୟା ସମାଧାନ ହଉ, ଲୋକ ଚାହୁଁଛନ୍ତି ଡ୍ରେନେଜର ସମସ୍ୟା ସମାଧାନ ହଉ, ଲୋକ ଚାହୁଁଛନ୍ତି ସରକାର ତାଙ୍କ ପାଖକୁ ଆସୁ ନା ସାଧାରଣ ଜନତା ସରକାରଙ୍କ ପାଖକୁ ଯାଉ। ଏହି ବ୍ୟବସ୍ଥା ଚେଞ୍ଜ କରିବା ପାଇଁ ଆମେମାନେ ଆଜି ଓହ୍ଲେଇଛୁ, ଏହି ନିର୍ବାଚନ ଲଢ଼ିଛୁ, ନିଶ୍ଚିତ ଆମେ ଜିତିବୁ ବୋଲି ଆଶା କରୁଛୁ।
ଦଳର ପୌରାଧ୍ୟକ୍ଷା ପ୍ରାର୍ଥିନୀ ସବିତାରାଣୀ ଦାସ ଏହି ରାଲିରେ ଯୋଗଦେଇ ୱାର୍ଡବାସୀଙ୍କୁ ନିଜ ତଥା ୯ ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ କାହ୍ନୁଚରଣ ଲେଙ୍କା ଓ ୨୭ ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ସଫିଉଲ୍ଲାଙ୍କ ସପକ୍ଷରେ ଭୋଟ ମାଗିଥିଲେ।
ସମର୍ଥନ ସମସ୍ତେ ଚାହୁଁଛନ୍ତି ଏଥର କିଛି ପରିବର୍ତ୍ତନ ପାଇଁ, କାରଣ ସମସ୍ତଙ୍କର ସମସ୍ୟା ବହୁତ ପ୍ରକାର। ତ ଏବେ ଯେହେତୁ ପଞ୍ଜାବ ଜିତିଲା ଆପ୍, ତ ସମସ୍ତେ ଚାହୁଁଛନ୍ତି ଏମିତି କିଛି ଓଡ଼ିଶାକୁ ଆସୁ, କିନ୍ତୁ ଟିକେ ସମୟ ତ ଲାଗିବ। କିନ୍ତୁ ଲୋକମାନଙ୍କ ଭିତରେ ପଜିଟିଭ ଆମେ ଦେଖୁଛୁ। କିନ୍ତୁ ଆମେ ସେମାନଙ୍କର ଅର୍ଥ ଢାଳିକି କାହାକୁ କିଣିକି ଆମେ ନେଇପାରୁନୁ। ଆମେ ଚାହୁଁଛୁ ଆମ ଉପରେ ଯଦି ବିଶ୍ୱାସ ଅଛି ତାହେଲେ ଭୋଟ ଦିଅନ୍ତୁ। ତ ଚେଷ୍ଟା ଚାଲିଛି, ଦେଖାଯାଉ ଲୋକଙ୍କ ମନରେ କ'ଣ ଆମେ ଜାଗା ନେଇପାରୁଛୁ, ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରେ।
ୱାର୍ଡବାସୀଙ୍କ ପ୍ରତ୍ୟେକ ସମସ୍ୟାକୁ ନିଜେ ହୃଦୟଙ୍ଗମ କରିବା ସହିତ ତାହା କିପରି ସ୍ୱଳ୍ପ ସମୟ ମଧ୍ୟରେ ସମାଧାନ ହୋଇପାରିବ ସେ ନେଇ ନିଜର ପ୍ରାଥମିକତା ଦେବେ ବୋଲି ଶ୍ରୀ ଲେଙ୍କା ଏହି ଅବସରରେ କହିଥିଲେ। ବିଶେଷ କରି ୯ ନମ୍ବର ୱାର୍ଡରେ ରାସ୍ତା, ନାଳ ସହିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ନେଇ ୱାର୍ଡବାସୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିଫଳିତ ହୋଇଛି। ୱାର୍ଡର ବସ୍ତି ବାସିନ୍ଦା ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ସେମାନେ ରାସନ କାର୍ଡ କି ଭତ୍ତା ପାଇପାରି ନାହାନ୍ତି। ତେଣୁ ୯ ନମ୍ବର ୱାର୍ଡବାସୀଙ୍କ ମୌଳିକ ସମସ୍ୟା ସମାଧାନ ସହ ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ଜନସାଧାରଣ ନିଶ୍ଚିତ ତାଙ୍କୁ ସମର୍ଥନ ଦେବେ ବୋଲି ଶ୍ରୀ ଲେଙ୍କା ଦୃଢ଼ ଆଶା ପ୍ରକାଶ କରିଥିଲେ।
ହଁ, ନିହାତି ଲୋକ କିଛି ଚେଞ୍ଜେସ୍ ଚାହୁଁଛନ୍ତି। ବିଶେଷ କରି ମୋ ୱାର୍ଡରେ, ୯ ନମ୍ବର ୱାର୍ଡ ତ ମୁଁ ଜାଣୁଛି ବହୁତ ଜନସମର୍ଥନ ଅଛି। ସମସ୍ତେ ଗୋଟେ କଥା କହୁଛନ୍ତି, ଚେଞ୍ଜେସ୍ ଦରକାର। ତ ଯେହେତୁ ଆପଣମାନେ ଆସିଛନ୍ତି, ଆପଣ ଜଣେ ଶିକ୍ଷିତ ଯୁବକ, ଆଉ ଆପଣଙ୍କୁ ଆମେ ନିହାତି ସହଯୋଗ କରିବୁ ଆଉ ଜିତାଇ ମଧ୍ୟ। ବିଶେଷ କରି ଏ ରାସ୍ତା ଯୋଉ ପ୍ରୋବ୍ଲେମ ହେଇଛି, ଗୋଟେ ବର୍ଷ ପରେ ତାର ଯୋଉ ତିଆରି ହେଉଛି ନୂଆ ନଷ୍ଟ ହେଉଛି। ବିଶେଷ କରି ମୁଁ ମୁଦ୍ଦା ମେନ୍ ମୁଦ୍ଦା ଆଉ ରାସ୍ତା ତ ଠିକ କରିବି, ତତ୍ସହିତ ୱାର୍ଡଟାକୁ ଏମିତିଆ କରାଯାଉ ଯେ ସିଷ୍ଟମେଟିକ ହଉ ଯେ ୯ ନମ୍ବର ୱାର୍ଡର ଲୋକ ଯାଇକି ମାଣିକ୍ୟମର ଲୋକ ଅଛନ୍ତି କି ଗୋପାଳ ଗାଁର ଅଛନ୍ତି। ତେଣୁ ମୁଁ ଚାହୁଁଛି ମ୍ୟୁନିସିପାଲିଟି ଏଗେନଷ୍ଟରେ, ସିଷ୍ଟମ ଏଗେନଷ୍ଟରେ ଯିବି, ତାକୁ ଫାଷ୍ଟ ସେ ଭୋଟର ଲିଷ୍ଟକୁ ସୁଧରାଯାଉ।
ଏହି ବାଇକ୍ ରାଲି ସ୍ଥାନୀୟ ଆଇଟିଆଇ ପଡ଼ିଆ ନିକଟରୁ ବାହାରି ସମଗ୍ର ୱାର୍ଡ ପରିକ୍ରମା କରିଥିଲା। ଏଥିରେ ଦଳର ବହୁ କର୍ମକର୍ତ୍ତା ଓ ସମର୍ଥକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।